ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ନିବେଦନ ପ୍ରଦାନକାରୀ ବା ନିବେଦନ କରିବା ପରମେଶ୍ୱର, ପ୍ରାର୍ଥନା କରିବା ପରମେଶ୍ୱର। ଆମମାନଙ୍କ ନିମନ୍ତେ ସେ ନିବେଦନ କରୁଅଛନ୍ତି ବୋଲି ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖୁ। ଯଦି ଆମେ ଏବ୍ରୀ 7 ତାର 25 ପଦ ପାଠ କରିବା, ସେଠାରେ ଆମେ ଦେଖୁ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିତ୍ୟ ଜୀବିତ ପରମେଶ୍ୱର ଆଉ ସେ ସବୁବେଳେ ଆମମାନଙ୍କ ନିମନ୍ତେ ନିବେଦନ କରିବା ପରମେଶ୍ୱର ପିତାଙ୍କ ଛାମୁରେ। ଆମେ ଏବ୍ରୀ 7:25ରେ ଆମେ ଦେଖୁ, ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି, ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ସେମାନଙ୍କ ନିମନ୍ତେ, ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ଆଉ ଯେଉଁମାନେ ପରିତ୍ରାଣ ପାଆନ୍ତି ଆଉ ପରିତ୍ରାଣ ପାଇଛନ୍ତି ଆଉ ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ ସମସ୍ତଙ୍କୁ ସେ ଈଶ୍ୱରଙ୍କ ନିକଟରେ ରଖୁଅଛନ୍ତି ନିବେଦନ କରିବା ପାଇଁ। ଆଉ ସେ ସବୁବେଳେ ସେମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି, ନିତ୍ୟ ମାନେ ସବୁବେଳେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ନିମନ୍ତେ ସର୍ବଦା ପ୍ରାର୍ଥନା କରୁଛନ୍ତି। ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସି ସେ ଆମମାନଙ୍କ ନିମନ୍ତେ ପିତାଙ୍କ ଛାମୁରେ ସେ ନିବେଦନ କରୁଛନ୍ତି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ନିବେଦନ କରିବା ପରମେଶ୍ୱର ବା ଆମମାନଙ୍କ ନିମନ୍ତେ ପ୍ରାର୍ଥନାକାରୀ ପରମେଶ୍ୱର। ଏବେ ଆଉ ଗୋଟେ ବାକ୍ୟରେ ଦେଖିବା ଯେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଏକମାତ୍ର ଆମମାନଙ୍କର ବା ପାପୀ ମନୁଷ୍ୟର ଏବଂ ଈଶ୍ୱରଙ୍କର ମଧ୍ୟରେ ଗୋଟେ ମଧ୍ୟସ୍ଥ, ମିଡ଼ିଏଟର ଅଟନ୍ତି। ପ୍ରଥମରେ ଦେଖିଲୁ ସେ ପ୍ରାର୍ଥନାକାରୀ, ଦ୍ୱିତୀୟରେ ଦେଖିବା ଯେ ସେ ଆମମାନଙ୍କର ଗୋଟିଏ ମିଡ଼ିଏଟର ବା ମଧ୍ୟସ୍ଥ। ତେଣୁ ଏହି ବାକ୍ୟ ପ୍ରଥମ ତୀମଥି 2 ତାର 5 ପଦରେ ଦେଖୁ, ସେଠାରେ ଲେଖାଯାଏ, କାରଣ ଏକମାତ୍ର ଈଶ୍ୱର ଅଛନ୍ତି ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଟନ୍ତି, ସେ ଖ୍ରୀଷ୍ଟ ଯୀଶୁ, ଜଣେ ମନୁଷ୍ୟ। ଦେଖନ୍ତୁ, ଖ୍ରୀଷ୍ଟ ଯୀଶୁ ଯେ ଏକମାତ୍ର ମଧ୍ୟସ୍ଥ, ଏକମାତ୍ର ମିଡ଼ିଏଟର, ସେ ପାପୀ ଆଉ ଈଶ୍ୱରଙ୍କର ମଧ୍ୟରେ ମଧ୍ୟସ୍ଥ ଭାବେ କାର୍ଯ୍ୟ କଲେ। ଅର୍ଥାତ୍ ପିତା ପରମେଶ୍ୱରଙ୍କର ସାନ୍ନିଧ୍ୟକୁ ପାପୀ ମନୁଷ୍ୟ ପହଞ୍ଚି ପାରିବ ନାହିଁ। ତେଣୁକରି ସେ ଏକମାତ୍ର ମଧ୍ୟସ୍ଥ ନିଜ ଜୀବନ ଦେଇଦେଲେ, ରକ୍ତ ଝରାଇଲେ ଆଉ ସେ ପୁନର୍ବାର ମୃତ୍ୟୁକୁ ଜୟ କରି ଉଠିଲେ ଆଉ ପାପୀ ମନୁଷ୍ୟକୁ ପିତାଙ୍କ ଛାମୁକୁ, ପିତାଙ୍କ ନିକଟକୁ ନେବା ନିମନ୍ତେ ଏବଂ ପିତାଙ୍କର ସନ୍ତାନ ହେବାର ଅଧିକାର ଦେବା ନିମନ୍ତେ ସେ ନିଜକୁ ଉତ୍ସର୍ଗ କଲେ। ତେଣୁ ତାଙ୍କୁ ମଧ୍ୟସ୍ଥ ବୋଲିକି କୁହାଗଲା। ଆଉ ସେଇ ପ୍ରକାର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ନିବେଦନକାରୀ ଆମମାନଙ୍କ ନିମନ୍ତେ। ଦ୍ୱିତୀୟରେ ଆମେ ଦେଖିଲୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ମଧ୍ୟସ୍ଥ, ମିଡ଼ିଏଟର ଭାବେ ସେ ଆମମାନଙ୍କୁ ଅନୁଗ୍ରହ କଲେ ମଧ୍ୟସ୍ଥ ହେଇ ବା ସେ ମିଡ଼ିଏଟର ହେଇ। ଆଉ ତୃତୀୟରେ ଆମେ ଦେଖିବା, ଯଦି ପ୍ରଥମ ଯୋହନ ଆମେ 2, ପ୍ରଥମ ଯୋହନ 2 ତାର 1 ପଦରେ ଦେଖୁ, ସେଠାରେ ଲେଖାଯାଏ ଯେ ଆମମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେଇ ଧାର୍ମିକ ଯୀଶୁଖ୍ରୀଷ୍ଟ। ଏଠାରେ ଆମେ ଦେଖୁ ଯେ ସପକ୍ଷବାଦୀ ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଥମରେ ଦେଖିଲୁ ପ୍ରାର୍ଥନାକାରୀ, ନିବେଦନକାରୀ ପ୍ରଭୁ ଯୀଶୁଖ୍ରୀଷ୍ଟ। ଦ୍ୱିତୀୟରେ ଆମେ ଦେଖିଲୁ ଯେ ମଧ୍ୟସ୍ଥ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ଏହି ତୃତୀୟରେ ଆମେ ଦେଖୁଅଛୁ ଯେ ଆମମାନଙ୍କର ସପକ୍ଷବାଦୀ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ଧାର୍ମିକ ଯୀଶୁଖ୍ରୀଷ୍ଟ ଅଟନ୍ତି। ତେବେ ପ୍ରଥମ ଯୋହନ 2 ତାର 1 ପଦରେ ଆମେ ଦେଖୁ, ହେ ମୋହର ବତ୍ସଗଣ, ତୁମେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହିସବୁ ତୁମମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେଇ ଧାର୍ମିକ ଯୀଶୁଖ୍ରୀଷ୍ଟ। ଦେଖନ୍ତୁ, ଆମମାନଙ୍କର ପାପର ସମାଧାନ ପାଇଁ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସପକ୍ଷବାଦୀ। ଯେମିତି ଆମେ ଦେଖୁ ଯେ ଜଣେ ଓକିଲ ଗୋଟିଏ କେସ୍ରେ ଲଢ଼ିଥାନ୍ତି, ସେ ଗୋଟିଏ ସପକ୍ଷବାଦୀ ହୋଇ ଯିଏ ତା'ର ସପକ୍ଷରେ ସେଇ କେସ୍କୁ ସେ ଲଢ଼ିଥାନ୍ତି, ଠିକ୍ ତଦ୍ରୂପ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ସପକ୍ଷବାଦୀ। ପାପ ନିମନ୍ତେ, ପାପର ସମାଧାନ ନିମନ୍ତେ ସେ ସପକ୍ଷବାଦୀ ହୋଇ କାର୍ଯ୍ୟ କଲେ, ନିଜକୁ ଦେଇଦେଲେ, କାଲବରୀ କ୍ରୁଶ ଉପରେ ଝୁଲାଇଲେ। ଆଉ ସେଇ କରିବା ଦ୍ୱାରା ଆମମାନଙ୍କୁ ପାପରୁ କ୍ଷମା ଦେଇଛନ୍ତି, ପରିତ୍ରାଣ ଦେଇଛନ୍ତି। ହଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା ପରମେଶ୍ୱର। ପାପୀ ମନୁଷ୍ୟକୁ କେବଳ ସେ ହିଁ ମୁକ୍ତି ଦେଇଥାନ୍ତି।
ପାପୀ ମନୁଷ୍ୟ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଜଣେ ଉଦ୍ଧାରକର୍ତ୍ତା, ଆଉ କେହି ନାହିଁ ଏ ଜଗତରେ। ପ୍ରିୟମାନେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏପର୍ଯ୍ୟନ୍ତ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାରକର୍ତ୍ତା, ଜଣେ ପାପୀ ମନୁଷ୍ୟର ପାପର କ୍ଷମାକାରୀ। ଅନେକ ଭାବନ୍ତି ପାପ କ୍ଷମା ହେଇଯିବ ଦାନ ଦେଲେ, ପୁଣି ଅନେକ ସାହାଯ୍ୟ ସହଯୋଗ ଉପକାର କଲେ ଆମମାନେ ସ୍ୱର୍ଗକୁ ଯିବା ବୋଲି, କିନ୍ତୁ ନାହିଁ ପ୍ରିୟମାନେ। ସ୍ୱର୍ଗ ଗୋଟେ ପବିତ୍ର ଜାଗା। ଯଦି ସ୍ୱର୍ଗରେ ପହଞ୍ଚିବାର ଅଛି, ଏଇ ଜଗତରେ ଥିବା ସମୟରେ ଆମର ପାପର ସମାଧାନ ହେବାର ଅଛି। ଆଉ ସେଇ ପାପର ସମାଧାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ କରିଥାନ୍ତି। ତାହାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ, ପ୍ରେରିତ 4:12 ଲେଖାଯାଏ। ଆଉ ଏଇ ଜଗତରେ କୌଣସି ନାମ ଦିଆଯାଏ ନାହିଁ, ଏ କେବଳ ଏକମାତ୍ର ନାମ ଯୀଶୁ ନାମ, ଅର୍ଥାତ୍ ଉଦ୍ଧାରକର୍ତ୍ତା। ତେଣୁକରି ଆମେ ସେଇ ଯୀଶୁଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରିବା। ଏଇ ପାପ ହୃଦୟକୁ କ୍ଷମା କର ବୋଲି, ଏଇ ପାପ ହୃଦୟରେ ଆସ, ବାସ କର ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ପାପ ସ୍ୱୀକାର କରି ଡାକିବା, ପ୍ରଭୁଙ୍କୁ ଗ୍ରହଣ କରିବା। ପ୍ରଭୁ ଆସିବେ ଆଉ ସେଇ ପାପୀ ମନୁଷ୍ୟକୁ ସେ ନୂତନ ଜୀବନ ଦେବେ। ସେଇ ପାପୀ ମନୁଷ୍ୟକୁ ସେ ଅନୁଗ୍ରହ କରିବେ, ପିତାଙ୍କର ସନ୍ତାନ କରିବେ ଆଉ ତାହାଙ୍କର ସାନ୍ନିଧ୍ୟରେ ସବୁବେଳେ ସେ ରଖିବେ। ଏହା ହେଉଛି ଈଶ୍ୱରଙ୍କର ବାକ୍ୟର ସତ୍ୟତା। ଆଉ ଏଇ ଈଶ୍ୱରଙ୍କର ବାକ୍ୟ ବି ଆମମାନଙ୍କୁ ଭରସା ଆଣିଦେଉଛି ଯେ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଆମମାନଙ୍କର ପରିତ୍ରାଣର କାର୍ଯ୍ୟ ସାଧନ ନିମନ୍ତେ ନୁହନ୍ତି କେବଳ, କିନ୍ତୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ସେ ଆମମାନଙ୍କର ସହିତ ଅଛନ୍ତି। କାରଣ ତାଙ୍କର ନାମ ଇମାନୁଏଲ, ଆମମାନଙ୍କ ସହିତ ଈଶ୍ୱର। ତାପରେ ଆମେ ଦେଖୁ ଯେ ତାହାଙ୍କର ନାମ ହିଁ ଯଥେଷ୍ଟ। ସେ ଯିହୋବା ଜିରି ଜଗେଇବେ, ଯିହୋବା ରାଫା, ସେ ସୁସ୍ଥ କରିବେ ଆଉ ସେ ଆମମାନଙ୍କର ସମସ୍ତ ବିଷୟକୁ କଢ଼ାଇ ନେବେ। ଆମମାନଙ୍କର ସବୁ ବିଷୟରେ ସେ ଆମମାନଙ୍କର ସହିତ ରହି ଆମମାନଙ୍କର ସପକ୍ଷବାଦୀ ହେବେ। ଆମମାନଙ୍କର ଦୁର୍ବଳତା ସହ ପିତାଙ୍କ ନିକଟରେ ନିବେଦନ କରିବେ ପ୍ରାର୍ଥନାକାରୀ ଭାବେ। ଆଉ ଆମମାନଙ୍କର ମଧ୍ୟସ୍ଥ ହେଇ ଯେଉଁ କାର୍ଯ୍ୟ କରିଛନ୍ତି, ହଁ, କେବେ ବି ଆମେ ଭୁଲି ପାରିବା ନାହିଁ। ମନୁଷ୍ୟ ଆଉ ଈଶ୍ୱରଙ୍କର ମଧ୍ୟରେ ମଧ୍ୟସ୍ଥ ହେଇ ସେ ଯେ ଜୀବନ ଦେଇ ଦେଇଛନ୍ତି। ହଁ ପ୍ରିୟମାନେ, ଏଇ ବିଷୟକୁ ସ୍ମରଣ ରଖି, ଏଇ ବିଷୟକୁ କାଟି, ଏଇ ବିଷୟକୁ ଆଗକୁ ଆଗକୁ ଆମେ ବଢ଼ିବା। ଏହି ବିଷୟର ପ୍ରଚାର, ଏହି ବିଷୟକୁ ବିଶ୍ୱାସ କରି ଏହି ପ୍ରକାରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନୂତନ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଭଲ ଲାଗିଲା ଲାଇକ୍ କରନ୍ତୁ, ଅନେକଙ୍କୁ ସେୟାର କରନ୍ତୁ, ଯଦ୍ୱାରା ଅନେକ ମଧ୍ୟ ଏହି ସତ୍ୟତା ଜାଣିପାରିବେ, ବୁଝିପାରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।